ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର, ଜୁନ୍ 26 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ସିବିସିଆଇସି ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ବାତିଲ କଲା ଆଇସିଆଇସିଆଇ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିଆଇସି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷାକୁ ବାତିଲ କରିଛି। ଏହା ପୂର୍ବରୁ ସିବିସିଆଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା ବାତିଲ କରିଥିଲା। ଆଇସିଆଇସି ବୋର୍ଡ ପରୀକ୍ଷା ବାତିଲ କରିବାକୁ ନେଇଥିବା ନିଷ୍ପତ୍ତି ବିଷୟରେ ସଲିସିଟର ଜେନେରାଲ ତୁଷାର ମେହତା ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ସମଗ୍ର ଦେଶରେ କୋଭିଡ-19ର ସଂକ୍ରମଣକୁ ଦୃଷ୍ଟିରେ ରଖି ଦ୍ୱାଦଶ ଶ୍ରେଣୀ ପାଇଁ ସିବିସିଆଇ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଆବେଦନ ଉପରେ ସୁପ୍ରିମକୋର୍ଟ ସରକାରଙ୍କଠାରୁ ଜବାବ ମାଗିଥିଲେ। ଏହାର ଜବାବ ରଖି କାଲି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ଅଦାଲତଙ୍କୁ କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା। ବର୍ତ୍ତମାନ ପରୀକ୍ଷାକୁ ବାତିଲ କରାଯାଇଥିଲେ ମଧ୍ୟ ପରେ ପରୀକ୍ଷା କରାଯିବା ପାଇଁ ଆଇସିଏସ୍ଇ ରାଜି ନଥିବା ଜଣାପଡ଼ିଛି। ନମ୍ବର 2, ଆଧାର-ପାନ୍ ଲିଙ୍କ୍ ଅବଧି 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା। ଆୟକର ରିଟର୍ଣ୍ଣ ଦାଖଲ ସମୟ ସୀମା ବୃଦ୍ଧି। ଟିକସ ସମ୍ପର୍କିତ ଅନେକ ସମୟ ସୀମାକୁ ବୃଦ୍ଧି କରାଯାଉଛି। ଆଧାର ସହିତ ପାନ୍ ଲିଙ୍କ୍ କରିବାର ସମୟ ମଧ୍ୟ ସୀମାକୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସରକାରଙ୍କ ତରଫରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଆୟକର ରିଟର୍ଣ୍ଣ ଏବଂ ସଂଶୋଧିତ ରିଟର୍ଣ୍ଣ ଦାଖଲ କରିବାର ସମୟ ସୀମାକୁ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଆୟକର ନିୟମର ଧାରା 80C, 80D ଇତ୍ୟାଦିରେ 2019-20 ଆର୍ଥିକ ବର୍ଷ ପାଇଁ ଟିକସ ରିହାତି ଦାବି ଲାଗିବା ଲାଗି ଟିକସ ସଞ୍ଚୟ, ନିବେଶ ଏବଂ ଖର୍ଚ୍ଚ ସମ୍ପର୍କିତ ଅବଧି ମଧ୍ୟ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବାର ଅବଧିକୁ ଚଳିତ ବର୍ଷ ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଟିକସଦାତାଙ୍କ ସୁବିଧା ପାଇଁ ସେଲ୍ଫ ଆଟେଣ୍ଡାଣ୍ଟ ଟିକସ ଦାଖଲ କରିବାର ସୁବିଧା ମଧ୍ୟ କରାଯାଇଛି। ନମ୍ବର 3, ଗାଲୱାନା ସଂଘର୍ଷ ସ୍ଥାନରୁ 1 କିଲୋମିଟର ପଛକୁ ଘୁଞ୍ଚିଲା ଚୀନ। ଭାରତ ଏବଂ ଚୀନ ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତତା ପ୍ରଶମିତ ହୋଇଛି। ଶୀର୍ଷ ସୂତ୍ର ଅନୁଯାୟୀ, ଗାଲୱାନା ଉପତ୍ୟକାରେ ହୋଇଥିବା ହିଂସାତ୍ମକ ସଂଘର୍ଷ ସ୍ଥାନଠୁ ଚୀନ ସେନା ଇତିମଧ୍ୟରେ 1 କିଲୋମିଟର ପଛକୁ ଘୁଞ୍ଚିବା ସହ ନିଜ ସୈନ୍ୟ ସଂଖ୍ୟାକୁ ମଧ୍ୟ କମ୍ କରିବାର ସୂଚନା ମିଳିଛି। ଗଲୱାନା ଉପତ୍ୟକାରେ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ପ୍ରଥମ ଥର ପାଇଁ ଚୀନ ସେନା ପଛକୁ ହଟିଛି। ଭାରତ ଏବଂ ଚୀନ ମଧ୍ୟରେ ଆଲୋଚନା ପରେ ଗାଲୱାନା ଉପତ୍ୟକା ନିକଟରେ ଚୀନ ସେନା ନିଜ ସୈନ୍ୟ ସଂଖ୍ୟା ସହ ଯାନବାହନକୁ କମ୍ କରିବାର ଜଣାପଡ଼ିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।